ତ ନମସ୍କାର, କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଦେହ ଟିକେ ଭଲ ନାହିଁ। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ବନେଇନି, କାହିଁକିନା ମୁଁ କହିଥିଲି କି ଦିଦି ଆଉ ପୁଅ ନାହାନ୍ତି ଘରେ, ତ ମୁଁ ଏକୁଟିଆ। ତ ମୁଁ ସେଇଥିପାଇଁ ମୋତେ ଭଲ ଲାଗୁନଥିଲା ବ୍ଲଗ୍ ବନେଇବାକୁ, ତ ମୁଁ ବନେଇନି। ତ ଏକୁଟିଆ କାମ କରିକି ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିବା ବି ମାନେ କରିପାରୁନଥିଲି, ସେଥିପାଇଁ ମୁଁ ବନେଇନି। ତ ଆଜି ଦିଦି ଆଉ ପୁଅ ସନ୍ଧ୍ୟାରେ ଘରକୁ ପଳେଇ ଆସିବେ। ତ ମୁଁ ଆଜି ବି ରୋଷେଇ ନାହିଁ, ଏବେ ସମୟ ଆସି 12ଟା ହେଲାଣି। ତ ମୁଁ ରୋଷେଇ କରିବି ନା, କାହିଁକିନା ବହୁତ ପଖାଳ ଅଛି, ତ ମୁଁ ପଖାଳ ଖାଇଦେବି। ତ ସିଏ କହିଛନ୍ତି ରୁଟି ଖାଇବେ ବୋଲି, ତ ତାଙ୍କ ପାଇଁ ରୁଟି କରିଦେଇଛି। ସକାଳେ କରିଥିଲି, ଖାଇବେ ବୋଲି କହିଲେ, ହେଲେ ଖାଇନାହାନ୍ତି। ତ ମୁଁ ସକାଳେ ରୁଟି ଖାଇ ଦେଇଥିଲି, ତ ଏବେ ଖରାବେଳେ ମୁଁ ପଖାଳ ଖାଇଦେବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି ପ୍ରଥମେ, ଆପଣ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚୟ ଭାବରେ ଭଲ ଲାଗିବ। ମୁଁ ଏବେ ବାଇଗଣ ଆଉ ଟମାଟର ପୋଡ଼ି ନେବି, କାହିଁକିନା ପଖାଳ ସାଙ୍ଗକୁ ଚଟଣି ହେଲେ ହିଁ ଭଲ ଲାଗେ, କାହିଁକିନା ପଖାଳ ସାଙ୍ଗକୁ ପୋଡ଼ାର ଚଟଣି ଆହୁରି ତା ସହିତ ଭଲ ଲାଗେ। ତ ମୁଁ ସେଥିପାଇଁ ବାଇଗଣ ଆଉ ଟମାଟୋ ଦୁଇଟା ପୋଡ଼ି ନେଲି, ତାକୁ ଚଟଣି କରିବି। ତ ସକାଳେ ମୁଁ ଭଜା କରିଥିଲି, ପୋଟଳ ଆଳୁ ଭଜା ଅଛି, ଆଉ ମୁଁ ପଖାଳ ଖାଇବି ବୋଲି ବାଇଗଣ ଟମାଟର ବି ପୋଡ଼ିକି ରଖିଛି। ଖାଲି କଦଳୀ ଚଟଣି କରିବି, କାହିଁକିନା ବହୁତ ଦିନ ହେଲାଣି କଦଳୀ ରହିକି ଶୁଖି ବି ଆସିଲାଣି। ତ ମୁଁ ସେଥିପାଇଁ ଆଜି କଦଳୀ ଚଟଣି ବନେଇଦେବି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କଦଳୀ ଚଟଣି ବନାନ୍ତି, ତ ଆପଣ ବି ଘରେ ବନେଇବେ। ତ ଚାଲନ୍ତୁ। ତ ମୁଁ କଦଳୀ ଆଗେ କାଟିନେବି, କଞ୍ଚା କଦଳୀ। ମୋତେ ଆକ୍ଚୁଆଲି କଦଳୀ କାଟି ଆସେନା ଚୋପା ଛଡ଼େଇକି, ଦିଦି ତାଙ୍କର ସବୁବେଳେ କାଟନ୍ତି। କଦଳୀ ଖାଲି ନୁହଁ, ମୋତେ ପଣସ, ଓଉ, ଆହୁରି ବି କିଛି ପରିବା ଅଛି ମୋତେ କାଟି ଆସେନା, କାହିଁକିନା ଯେଉଁ ଚୋପା ଛଡ଼େଇକି ଯେଉଁ କାଟନ୍ତି ମୋତେ ଆସେନି। ଦିଦି ତାଙ୍କର ସବୁବେଳେ କାଟନ୍ତି। ତ ଯେହେତୁ ଦିଦି ନାହାନ୍ତି ତ ମୋତେ କାଟିବାକୁ ପଡ଼ିବ, ସେମିତି କାଟି ଏବେ ଅଭ୍ୟାସ ହେଇଗଲାଣି, ଟିକେ ଟିକେ କାଟି କାଟି ଧୀରେ ଧୀରେ ଅଭ୍ୟାସ ହେଲାଣି। ନହେଲେ ମୋର ପୁରା ଗୋଟେ ଗୋଟେ ଫାଳ ବାହାରିକି ପଳେଇବ। ମୋତେ ସାରୁ ବି କାଟି ଆସେନା ଚୋପା ଛଡ଼େଇକି। ତ ମୁଁ କ'ଣ କରେ, ଯେଉଁ ଆଳୁରେ ଯେଉଁ ଚୋପା ଛଡ଼ା ଯେଉଁ ଅଛି, ସେଇଥିରେ ବି ଯେଉଁ ବଡ଼ ବଡ଼ ସାରୁ ମୁଁ ତାକୁ ଚୋପା ଛଡ଼େଇ ଦିଏ। ଘରେ ଜମା ବି ଏକୁଟିଆ ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା। ତ ଆଜି ଫାଇନାଲି ସେମାନେ ଆସିବେ। ଏବେ ଥଣ୍ଡା ହେଇଯାଇଛି ବୋଲି ଜମା ଭଲ ବି। ତ ଦୁଇଟା ପିଆଜ, ତ କଦଳୀକୁ ଫାଷ୍ଟ ସିଝେଇ ନେବେ। ମୁଁ 5ଟା କଦଳୀ ନେଇଛି, ସେଥିପାଇଁ 2ଟା ବଡ଼ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର। ତ ପିଆଜକୁ ପୁରା ଚୁନ ଚୁନ କରି କାଟି ନେବେ। ଗୋଟେ ବଡ଼ ରସୁଣ ତାକୁ କାଟି ନେବେ। ରସୁଣ କାଟିବେ ବା ଛେଚି ବି ପାରିବେ, ଯଦି ଆପଣମାନଙ୍କୁ କଟା ଭଲ ନ ଲାଗେ ତ ଆପଣ ଛେଚି ବି ନେବେ। ତ ମୁଁ ଛେଚି ନିଏ ରସୁଣଟା। ତ ଆଇଁଷ ବାରରେ କିଛି ଟେନସନ୍ ନାହିଁ, ତ ଯାହା ମାଛ ହଉ ଚିକେନ୍ ହଉ, ତା ସାଙ୍ଗକୁ ଯଦି ଡାଲି ହେଲା ହେଲା, ନହେଲେ ସାଲାଡ଼, ନହେଲେ ପାମ୍ପଡ଼ କରିଦେଲେ କିଛି ଟେନସନ୍ ନାହିଁ ଆଇଁଷ ବାରରେ। ହେଲେ ନିରାମିଷ ବାରରେ ତ ରୋଷେଇ କ'ଣ ହେବ ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍। ତ ସେଇଟା ସମସ୍ତଙ୍କର ଟେନସନ୍, କ'ଣ ରୋଷେଇ ହେବ, 3 ଟାଇମ୍ କ'ଣ ରୋଷେଇ ହେବ, ସେଇଟା ସମସ୍ତଙ୍କର ଟେନସନ୍। ତ ଚାଲନ୍ତୁ, ମୁଁ ରସୁଣ ବି ଛେଚି ସାରିଲିଣି, ତ ଚାଲନ୍ତୁ ଆମେ ବନେଇବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ତ ସୋରିଷ ତେଲ ପକାଇଦେବେ। ତ ସବୁ ଜିନିଷ ସୋରିଷ ତେଲରେ କଲେ ହିଁ ଭଲ ଟେଷ୍ଟ ହୁଏ। ତ କଦଳୀକି ଅଳ୍ପ ଥଣ୍ଡା ପାଣି ଦେଇକି ଚକୁଡ଼ି ନେବେ, ପୁରା ମେଲ୍ଟ କରିବେନି, ତ ହାଲକା ହାଲକା ଚକୁଡ଼ି ନେବେ। ଗରମ ହେଇଗଲାଣି ତେଲ, ତ ମୁଁ ଫୁଟଣ ପକାଇଦେବି। ତ ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ତ ଆକ୍ଚୁଆଲି ଫୁଟଣଟା ଟିକେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ଫୁଟଣ ପକାଏ। ଆପଣମାନେ ଯଦି ଫୁଟଣ ପସନ୍ଦ ନ ହୁଏ ତାହେଲେ ଆପଣ ଜିରା ପକାଇ ପାରିବେ। ତ କଞ୍ଚା ଲଙ୍କା ପକାଇଦେବେ।
ପିଆଜ। ପିଆଜ ବେଶୀ ଜାରିବେନି, ଖାଲି ହାଲକା ଟିକେ ନରମ ହେଇଗଲେ ତାପରେ ରସୁଣ ପକାଇଦେବେ। ତ ବେଶୀ ଜାରିଲେ ଟିକେ ଟେଷ୍ଟ କମିଯାଏ, ତ ଅଳ୍ପ ଜାରିଲେ ଟିକେ ମିଠା ଅଂଶ ତା'ର ରୁହେ ପିଆଜର, ତ ଭଲ ଲାଗେ। ସେଥିପାଇଁ ଖାଲି ହାଲକା ଟିକେ ଭାଜି ନେବି ପିଆଜକୁ। ତ ରସୁଣ ବି ହେଇଗଲାଣି ହାଲକା ଭାଜି। ତ ଏବେ ମୁଁ କଦଳୀ ପକାଇଦେବି। ତ ହଳଦୀ ପକାଇଥିଲି ସିଝେଇଲା ବେଳେ, ଯେହେତୁ ପାଣି ବାହାର କରିଦେଲି ତ ଟିକେ ହଳଦୀ କମିଯାଇଛି। ତ ଆପଣ ଚାହିଁଲେ ବି ହଳଦୀ ପଛରେ ପକାଇ ପାରିବେ, ତ ମୁଁ ଆଉ ପକାଇବିନି, କାହିଁକି ନା ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇବି, ତ କଲର୍ ଆସିଯିବ। ଯେହେତୁ ଆମର କଦଳୀଟା କଳା, ତ ସେଇଥିପାଇଁ ଟିକେ କଲର୍ ଏମିତି କଳାଳିଆ ଆସେ। ତ ତାକୁ ଟିକେ ଭଲସେ ଯେଉଁ ପାଣି ଟିକେ ମରିବା ପର୍ଯ୍ୟନ୍ତ ଟିକେ ଜାରି ନେବେ, କାହିଁକିନା ତ ଏଇଟା ହେଲା ଖାଲି କଦଳୀ ଚଟଣି। ତ ଆପଣମାନେ ଚାହିଁଲେ ବି ବାଇଗଣ, ଟମାଟର, କଦଳୀ ସବୁ ସିଝେଇକି ତ ତାକୁ ବି ଏମିତି କରିପାରିବେ। ଭାତରେ ବି ଖାଇବାକୁ ବି ଭଲ ଲାଗିବ, ରୁଟିରେ ବି ଖାଇବାକୁ ଭଲ ଲାଗିବ। ତ ଏବେ ହେଇଗଲା। ତ ଲାଷ୍ଟକୁ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ, କାହିଁକିନା ମୋତେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ବାସ୍ନାଟା ମୋତେ ଭଲ ଲାଗେ। ତ ପକାଇ ନେବେ ଅଳ୍ପ। ତ ଗରମ ଗରମ ହିଁ ଖାଇବେ, କାହିଁକିନା ଗରମ ଗରମ ହିଁ ବେଶୀ ଭଲ ଲାଗେ। ତ ସବୁ ଜିନିଷ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ। ତ ଗରମ ଗରମ ଖାଇବେ, ତ କମେଣ୍ଟ କରିବେ କେମିତି ଲାଗୁଛି। ତ ମୁଁ ଯାଉଛି ଏବେ ଖାଇନେବି। ତ ଆପଣମାନେ କମେଣ୍ଟରେ ଜଣେଇବେ ତ କଦଳୀ ଚଟଣିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ବି ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ କି ଆପଣମାନଙ୍କୁ କେମିତି ଲାଗିଲା ତା ଟେଷ୍ଟଟା। ତ ଭଲ ଲାଗିବ ଯାହା ବି। ଧନୁ, ତୁ କୁଆଡ଼େ ଯାଇଥିଲୁ? କଣ୍ଟାପଡ଼ା ଯାଇଥିଲୁ।
ଧରୁନୁ ଏଇଟା।
କାଇଁ, ତମେ ଧରୁନ।
ଲୋ ବାପ, ଦିଦି ଆଜି ଘରକୁ ଆଇଲେ।
ହଁ, କୁଆଡ଼େ ଯାଇଥିଲୁ ତୁ?
ମୁଁ ଯାଇଥିଲି କଣ୍ଟପଲା।
ମତେ ଟିକେ ଗେଲ କରିଦେ। ଏପଟ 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 ଏପଟ, ଉଠ ଟିକେ। ଏବେ ଆମର ସବୁ ଅନପ୍ୟାକିଂ ହେଉଛି। ଦିଦି ଗୋଟେ ଫିନାଇଲ୍ ଆଣିଛନ୍ତି, କ'ଣ ସେଟା? ମହୀଶୂର ସ୍ୟାଣ୍ଡଲ ଫ୍ରେଶନର୍, ଏଇଟା ଫିନାଇଲ୍ଟା। ତ ଦିଦିଙ୍କ ଘରୁ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଲା ମିଠା, ଏଇଟା କ'ଣ ପରିବନ୍ଧ କହନ୍ତି। ତ ବୁନ୍ଦି ଆଉ କାକରା, ଆଉ ଏଥିରେ ରସଗୋଲା ଅଛି। ତ ପହରଦିନ ଯେହେତୁ ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ସେଥିପାଇଁ ହଳଦୀ ପତ୍ର ବି ନେଇ ଆସିଛନ୍ତି, ପିଠା ହେବ ଯେଉଁ ଏଣ୍ଡୁରି ପିଠା। ଆଉ ବିରି ଅରୁଆ ଚାଉଳ ବି ଆସିଛି, ଆଉ ଇଏ ପନିପରିବା, କଦଳୀ ଫଳ ବି ଆସିଛି। ଯାହା ପନିପରିବା ମିଠା ମିଠି ସବୁ ଆଣିଥିଲେ ତାକୁ ସବୁ ସଜାଡ଼ିକି ମୁଁ ରଖିଦେଇଛି। ତ ସିଏ ଯାଇଛନ୍ତି ସାନ ବୋଉଙ୍କ ଘରେ ମିଠା ଦେବା ପାଇଁ। ତ ମୁଁ ଯାଉଛି ବାକି କାମ ଯାହା ଅଛି ସାରିଦେବି। ତ ଲୁଗାପଟା ଦେଖନ୍ତୁ ପୁଳାଏ ଥୁଆ ହେଇଛି, ତାକୁ ଭାଙ୍ଗି ନେବି। ଭାଙ୍ଗି ନେଇ ସାରିଲା ପରେ ପୁଣି ଆସିକି 6:30 ବାଜିଲାଣି। ତ ପୁଣି ଅଟା ଚକଟିବା, ପୁଣି ରାତି ଖାଇବା ବନା ହେବ।